ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ମସ୍ତ ଟିଫିନ୍ ବନେଇବା, ସେଇଟା ହେଲା ଉପମା। ତାହେଲେ ଆସନ୍ତୁ ଭେଜିଟେବୁଲ୍ ପକାଇକି ମସ୍ତ ଉପମାଟି ବନେଇବା। ଉପମାରେ ପକାଇବା ପାଇଁ ଫୁଲକୋବି ଛୋଟ ଛୋଟ କରି କାଟି ନେଇଛି, ବିନ୍ କିଛି କାଟି ନେଇଛି, ଆଉ କିଛି ଭୃସୁଙ୍ଗା ପତ୍ର, ଗୋଟେ ବଡ଼ ପିଆଜ, ଗୋଟେ ଟମାଟୋ, 4ଟା କଞ୍ଚା ଲଙ୍କାକୁ କାଟି ନେଇଛି। ପ୍ରଥମେ ଆମେ ସୁଜିକି ଭାଜି ନେବା, ବିନା ତେଲରେ ଭାଜିବା। ଦେଖନ୍ତୁ, ଆମର ସୁଜି ଭାଜି ହେଇଗଲାଣି। ଏଥର ଆମେ ତାକୁ କାଢ଼ି ନେବା। ଆମର କରେଇ ଗରମ ହେଇଗଲାଣି, ଆମେ ସେଥିରେ ତେଲ ପକାଇବା। ମୁଁ ଏଠି 2 ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଅଧ ଚାମଚ ଜିରା ପକାଇ ଫୁଟେଇ ନେବା। ଜିରା ଫୁଟିଗଲା ପରେ ସେଥିରେ କଟା ହେଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ରକୁ ତା ଦେହରେ ପକାଇକି ଟିକେ ଭାଜି ନେବା। ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇ ଆସିଲାଣି। ତାପରେ ଆମେ ସେଥିରେ କଟା ହେଇଥିବା କୋବି ଆଉ ବିନ୍କି ପକାଇବା। ଭଲକିରି ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି କୋବିକି ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମଝିରେ ମଝିରେ ଆମେ ତାକୁ ଚେକ୍ କରିବା, ନହେଲେ ତଳ ଲାଗିଯିବ। କୋବି 50% ସିଝିବା ଯାଏଁ ଆମେ କୋବିକି ଭାଜିବା। ଦେଖନ୍ତୁ, କୋବି ଟିକେ ଆମର ଭାଜି ହେଇଗଲାଣି। ତାପରେ ସେଥିରେ ଆମେ ଗ୍ରୀନ୍ ମଟର ପକାଇବା। ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି, ଆପଣ ଯେଉଁ ମଟର ବି ୟୁଜ୍ କରିପାରିବେ। ମଟର ପକାଇ ସାରିଲା ପରେ ଆମେ ପୁଣି ଗୋଟେ ମିନିଟ୍ ଘୋଡ଼େଇକି ଆମେ ଭାଜିବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି। ତାପରେ ଆମେ ସେଥିରେ ସିମେଇ ପକାଇବା। ମୁଁ ଏଠି ଅଧ କପ୍ ସିମେଇ ନେଇଛି। ସିମେଇକି ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ସେଥିରେ ପାଣି ଦେବା। ଭଲକିରି ମିକ୍ସ କରିବା। ତାପରେ ସେଥିରେ ଆମେ ଖାଇବା ସୋଡ଼ା ଗୋଟେ ଚିପଟା, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଚିନି ଦେବା। ଭଲକିରି ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି ଆଉ ଗୋଟେ ମିନିଟ୍ ଘୋଡ଼େଇକି ବସେଇବା। କାହିଁକି ନା ଆମେ ଯେହେତୁ ସିମେଇ ପକେଇଛେ, ସିମେଇ ତ ବି ସିଝିବା ଦରକାର ନା ନାହିଁ? ତାହେଲେ ସିମେଇକି ସିଝିବାକୁ ଆମକୁ ଗୋଟେ ମିନିଟ୍ ଲାଗିବ। ବେଶୀ ସିଝେଇବାନି, 70% ସିମେଇକି ଆମେ ସିଝେଇବା। ଦେଖନ୍ତୁ, ଏଠି ଆମର କୋବି ପୁରା ସିଝିଯାଇଛି ଆଉ ସିମେଇ ମଧ୍ୟ 50%, 70% ପାଖାପାଖି ସିଝିଯାଇଛି। ତାପରେ ଆମେ ସେଠି ସୁଜିକି ଆଡ଼୍ କରିବା। ଆମେ ଯେଉଁ ସୁଜିକି ଭାଜିକି ରଖିଥିଲେ, ତାକୁ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପକାଇକି ଏହିପରି ଭାବରେ ଆମେ ସୁଜିକି ପକାଇବା। ଦେଖନ୍ତୁ, ଆସ୍ତେ ଆସ୍ତେ ପକାଇଲେ ଆମର ଉପମା ବିଣ୍ଡା ହେବନି, ପୁରା ଗୋଟା ଗୋଟା ହେଇକି ସୁଜି ରହିବ। ଦେଖନ୍ତୁ, ଯେଉଁ ସମୟରେ ସୁଜି ପକାଇବେ, ସେ ସମୟରେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ। ସୁଜିକି ମିକ୍ସ କରିସାରିଲା ପରେ ଆମେ ଗୋଟେ ମିନିଟ୍ ସୁଜିକି ଘୋଡ଼େଇକି ରଖିବା, ତାପରେ ଯାଇ ସର୍ଭ କରିବା। ଆମର ସୁଜି ଉପମା ପ୍ରସ୍ତୁତ ହେଇଗଲାଣି। ଏଥର ଗରମ ଗରମ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହି ରେସିପିକୁ ଆପଣ ଥରେ ବନାନ୍ତୁ,ଦେଖିବେ ଟିଫିନରେ ଆପଣଙ୍କୁ ଅଲଗା ଆଉ ତରକାରୀ ବନେଇବାକୁ ପଡ଼ିବନି। ଏହି ଉପମା ଖାଲିରେ ବହୁତ ଟେଷ୍ଟ ଲାଗେ, ତରକାରୀର ଆବଶ୍ୟକ ପଡ଼େନି। ଏହି ରେସିପିକୁ ଥରେ ବନାନ୍ତୁ,ଦେଖିବେ ସମସ୍ତେ ପସନ୍ଦ କରିବେ।